ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନାର ପୂର୍ବତନ ଅଧିକାରୀ ପ୍ରକାଶ ସାହୁଙ୍କ ବଦଳି ପରେ ନୂତନ ଥାନା ଅଧିକାରିଣୀ ଭାବେ ବରୀ ଥାନାରେ ଯୋଗ ଦେଇଛନ୍ତି ସୁମତି କୁମାରୀ ମହାନ୍ତି। ସୁମତିଙ୍କୁ ବିଭିନ୍ନ ମହଲରେ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟିଥିବା ବେଳେ ଆଜି ବରୀ ସରପଞ୍ଚ ସଂଘ ପକ୍ଷରୁ ମଧ୍ୟ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଛି। ବରୀ ବ୍ଲକର 29 ଗୋଟି ପଞ୍ଚାୟତ ମଧ୍ୟରୁ ବରୀ ଥାନା ଅଧୀନରେ 26 ଗୋଟି ପଞ୍ଚାୟତ ରହିଥିବା ବେଳେ 3ଟି ପଞ୍ଚାୟତ ବିଞ୍ଝାରପୁର ଥାନା ଅଧୀନରେ ରହିଛି। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ କିଭଳି ଭାବେ ବରୀ ଅଞ୍ଚଳରେ ଆଇନ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରାଯିବ ଓ ବରୀବାସୀଙ୍କୁ ସଠିକ୍ ଭାବେ ଆଇନଗତ ନ୍ୟାୟ ମିଳିପାରିବ, ସେହି ବିଷୟରେ ସରପଞ୍ଚ ଓ ନୂତନ ଥାନା ଅଧିକାରିଣୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସରପଞ୍ଚ ସଂଘ ପକ୍ଷରୁ ସବୁ ସମୟରେ ଥାନା ଅଧିକାରିଣୀଙ୍କୁ ସହଯୋଗ କରାଯିବାର ସଂଘ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ଥାନା ଅଧିକାରିଣୀ ସୁମତି କୁମାରୀ ମହାନ୍ତି ସମସ୍ତଙ୍କ ସହଯୋଗ ରହିଲେ ବରୀବାସୀଙ୍କୁ ସଠିକ୍ ନ୍ୟାୟ ମିଳିବା ସହିତ ବରୀ ଅଞ୍ଚଳରେ ଆଇନ ବ୍ୟବସ୍ଥା ସୁଚାରୁ ରୂପେ ଚାଲିପାରିବ ବୋଲି ମତ ରଖିଥିଲେ। ବରୀ ପୋଲିସ ସବୁ ସମୟରେ ବରୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି ଓ ରହିଥିବେ ବୋଲି କହିଥିଲେ।
ଆମ ବରୀ ଥାନାରେ ନୂତନ ଥାନା ଅଧିକାରୀ ଆସିଥିଲେ ସୁମିତା ମ୍ୟାଡ଼ାମ୍। ତାଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଆସିଥିଲୁ। ଆମେ ଆଶା କରୁଛୁ ତାଙ୍କର କୋପରେସନରେ ଆମେ ବରୀରେ ସୁରକ୍ଷିତ ଭାବରେ ଚାଲିବ, ସବୁ ଲୋକ ନ୍ୟାୟ ପାଇବେ, ଉଚିତ ନ୍ୟାୟ ମିଳିବ ତାଙ୍କୁ। ଆଉ ଯେତେ ବି ବରୀରେ ଯାହା ବି ପ୍ରୋବ୍ଲେମ୍ ଥିଲା ଆଗରୁ ସବୁ ସଲ୍ଭ ହେବ ଠିକ୍ ଭାବରେ। ତାଙ୍କର ଆମର ଦୁହିଁଙ୍କର ଉଭୟ ମତାମତରେ ଆଲୋଚନାରେ ଆମେ ଭଲରେ ବରୀବାସୀମାନଙ୍କୁ ନ୍ୟାୟ ଦେବୁ, ଭଲରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଏହି କାର୍ଯ୍ୟକ୍ରମରେ ଆମେମାନେ ଆସିଥିଲୁ ସବୁ ଆମ ବରୀ ବ୍ଲକର ଅଧିକାଂଶ ସରପଞ୍ଚ ମେମ୍ବର୍ସ। ଆଜି IIC ମ୍ୟାଡ଼ାମଙ୍କୁ ଭେଟ କଲୁ ଆଉ ତାଙ୍କର ପ୍ରତିଶ୍ରୁତି ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ଆମେମାନେ ମଧ୍ୟ ଯଦି ଆମର କିଛି କାର୍ଯ୍ୟ ଭୂମିକା ଥାଏ, ତାହେଲେ ଆମେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇବୁ। ତେଣୁ ଏଭଳି କଥାରେ ଆମେ ଆଜି ଏ ବରୀ ଥାନା ଆଗରେ ଆମେ ସମସ୍ତେ ଏକତ୍ରିତ ହେଇ ଆଜିର ଏ ସମ୍ବର୍ଦ୍ଧନା ତାଙ୍କୁ ଦେଲୁ। ହଁ, ବହୁତ କୋଅପରେଟିଭ୍ ଥିଲା ତାଙ୍କ କଥା ମଧ୍ୟ, ଆଉ ଆମେ ସମସ୍ତେ ସେୟା ବି ଚାହୁଁଥିଲୁ। ଆଉ ତେଣୁ ଯାହା ହଉ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ବହୁତ ଖୁସି ସେଥିରେ। ସେ ଆଗାମୀ ସମୟ କହିବ ଆର କେତେ ଆମେ ସଫଳ ହେଉଛନ୍ତି କି ନାହିଁ।
ନୂତନ ଭାବେ ଯେଉଁ ଆମ ଥାନା ଅଧିକାରିଣୀ ଯୋଗ ଦେଇଛନ୍ତି, ଆମେ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସରପଞ୍ଚ ସଂଘ ତରଫରୁ ସବୁ ସରପଞ୍ଚ ଭାଇମାନେ ଏଠି ଏକାଠି ଥିଲୁ। ତାଙ୍କୁ ବି ଆମେ ସ୍ୱାଗତ ଜଣାଇଲୁ, ଅଭିନନ୍ଦନ ଜଣାଇଲୁ। ସିଏ ବି ତାଙ୍କର ନିର୍ଭର ପ୍ରତିଶ୍ରୁତି ଦେଲେ, ବରୀର ଯେଉଁ ଆଭିମୁଖ୍ୟ ରହିଛି, ବରୀ ଯେଉଁ ସଂଗ୍ରାମୀ ମାଟି, ଲୋକମାନଙ୍କ ସହିତ ଯେ ସେବା ଯୋଗାଇ ଦେବେ, ବରୀର ଯେଉଁ ସମସ୍ୟା ଅଛି ଆମର ତାକୁ ଠିକ୍ ଭାବେ ପୂରଣ କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ।
ମୋ ବରୀ ଥାନାରେ ନୂତନ ଥାନା ଅଧିକାରିଣୀ ଆସିଛନ୍ତି, ତାଙ୍କୁ ଆମେ ଆଜି ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିଲୁ। ତାଙ୍କୁ ମଧ୍ୟ ଆମ 29 ଗୋଟି ସରପଞ୍ଚ ମାନେ ସମସ୍ତେ ନ ଆସିପାରିଥିଲେ ମଧ୍ୟ ଆମେ ଆସିଥିଲୁ କିଛି ଜଣ, ସମସ୍ତେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇଲୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ କି ଯେ ଆମ କେମିତି ଆମ ବରୀ ନିର୍ବାଚନ ମଣ୍ଡଳୀ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ଆଉ ମାନେ ଅସୁବିଧା ତ ସେମିତି ବହୁତ କିଛି ଆସିବ, ସେସବୁକୁ କେମିତି ସମାଧାନ କରିବା ମିଳିମିଶି, ସେସବୁର ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ପ୍ରତିଶ୍ରୁତିବଦ୍ଧ ହେଲୁ, ଆମେ ବି ତାଙ୍କ ସାଙ୍ଗରେ ସେତିକି କୋଅପରେଟ୍ କରିବୁ।
ଆସିଥିଲୁ, ନୂଆ ଆମର IIC madam ଆସିଥିଲେ, ଯାହା ହଉ ବଡ଼ ସୁନ୍ଦର ବ୍ୟବହାର କଲେ, ବହୁତ ବି କଥା ଉପଦେଶ ଆମକୁ ଦେଇଛନ୍ତି। ଆଉ ସେ ଆମର 26ଟା ପଞ୍ଚାୟତକି ସମ୍ପୂର୍ଣ୍ଣ ସହଯୋଗ କରିବେ, ଆମମାନଙ୍କୁ ବି ପଲିଟିକାଲ ଲୋକଙ୍କୁ ସହଯୋଗ କରିବେ ଏବଂ ଆମେ ବି ସମ୍ବର୍ଦ୍ଧନା ଦେଲୁ। ଆଉ ବହୁତ ଭଲ ଲୋକ, ସୁନ୍ଦର IIC ଲୋକ ଆମେ ପାଇଛୁ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।